ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ମୁଁ ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା ସବିତାରାଣୀ ବେହେରା ଆପଣମାନଙ୍କୁ ଆଜି ଏକ କବିତା ଶୁଣାଉଛି, ଜୀବନର ଗୀତି। କୁଢ଼ କୁଢ଼ ବାଲି ଭିତରେ ଜୀବନ ଛଳ ଛଳ ହୋଇ ବହେ, ମହୁ ମୁହାଣର ଅସରା ସପନେ ଲହୁ ଲୁହାଣ ବି ହୁଏ। ବୁଝିବି ଅବୁଝା ଜୀବନର ଖେଳ ଅଛିଣ୍ଡା ଗଣିତ ରୀତି, ସୁଖ ଦୁଃଖର ଦୁର୍ବୋଧ୍ୟ କବିତା ମୃତ୍ୟୁର ଅପେକ୍ଷା ଗୀତି। ଟାଇଁ ଟାଇଁ ଖରା ସିଝା ସପନରେ ଡହ ଡହ ବାଲି ତାତି, କେବେ ମହ ମହ କେବେ ଗହ ଗହ ଅସରା ଅଭୁଲା ରାତି। କେବେ ଶରତର ଜହ୍ନ ରାତି ସେ, କେବେ ଧାରାଶିରା ବଣ, କେବେ ଝାଇଁ ଝାଇଁ ବୈଶାଖୀର ତାତି, କେବେ ଫୁଲେଇ ଫଗୁଣ। କେବେ ନିରାଶାର ମରୁଭୂମି ପୁଣି କେବେ ଆଶା ବୈତରଣୀ, କେବେ ସେ ଚପଳା କେବେ ମେଘମାଳା କେବେ କାଚକେନ୍ଦୁ ପାଣି। ସଜ ସକାଳର ଝରା ଶେଫାଳି ସେ ବାସୁଥାଏ ମହ ମହ, ସଜଳ ମେଘର ଲେଉଟାଣି ଛାଇ ଇନ୍ଦ୍ରଧନୁର ମୋହ। ପ୍ରାପ୍ତିରେ ଅପ୍ରାପ୍ତି ତୃପ୍ତିରେ ଅତୃପ୍ତି ଛାଇ ଆଲୁଅର ଖେଳ, ଖଟା ଓ ମିଠାର ସୁଆଦ ସପନ ସତ ଓ ମିଛର ମେଳ। ହସ ଓ କାନ୍ଦର କୁଳୁ କୁଳୁ ନଈ ସାଇତା ସ୍ମୃତିର ଖିଅ, ମମତାର ଲହୁ ବନ୍ଧନର ମହୁ ସାନ୍ତ୍ୱନାର ମିଠା ମୋହ। ପାଣି ଫୋଟକା ସେ ସଭିଏ ଜାଣନ୍ତି ଏଇ ଅଛି ଏଇ ନାହିଁ, ତଥାପି ସ୍ମୃତିର ଦୀର୍ଘ ଶ୍ୱାସ ସେ ଅବଶୋଷ ମେଣ୍ଟେ ନାହିଁ। କେଉଁଠି ଜୀବନ ପଥର ତଳେ ତ କେଉଁଠି ପତର ତଳେ, ଯିଏ ଚାଖୁଥାଏ ଜୀବନ ଯେପରି ତା ପାଇଁ ସେପରି ଝଳେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।